ଗୋପବନ୍ଧୁ ମାନବ କଲ୍ୟାଣ ସମିତି ପକ୍ଷରୁ ନୂତନ ବର୍ଷ ଉପଲକ୍ଷେ ବନ୍ଧୁ ମିଳନ ଉତ୍ସବ। ଗୋପବନ୍ଧୁ ମାନବ କଲ୍ୟାଣ ସମିତି ତାଳଚେର ଅନୁଗୁଳ ଓଡ଼ିଶା ଶାଖା ତରଫରୁ ନୂତନ ବର୍ଷର ଅଭିନନ୍ଦନ ଓ ବନ୍ଧୁ ମିଳନ ଉତ୍ସବ ପାଳନ କରାଯାଇଛି। ଉତ୍ସବରେ ପ୍ରାୟ 150 ଜଣ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଗୌରବ ଚନ୍ଦ୍ର ସାହୁ, ଦୁଃଖବନ୍ଧୁ ସାହୁ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସର ଶିକ୍ଷକ କୃଷ୍ଣଚନ୍ଦ୍ର ସାହୁ, ଚକ୍ରଧର ପ୍ରଧାନ ଓ ଅନୁଗୁଳ ଜିଲ୍ଲା ବିଜେପି ଉପସଭାପତି ମନୋଜ ପ୍ରଧାନ ପ୍ରମୁଖ ମିଳିତ ଭାବେ ଯୋଗଦେଇ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ସମସ୍ତେ ମିଶି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲେ। ତାଳଚେରରୁ ସୋମନାଥ ମହାପାତ୍ରଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।